ଆଗାମୀ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ସହିତ ଭାରତ ମ୍ୟାଚ୍ ଖେଳିବ କି ନାହିଁ, ଏହାକୁ ନେଇ ବିଭିନ୍ନ ମହଲରେ ଚାଲିଛି ଆଲୋଚନା। ଭାରତ ମ୍ୟାଚ୍ ଖେଳିବା ସପକ୍ଷରେ ମତ ଦେଇଛନ୍ତି ବିସିସିଆଇ ସଭାପତି। ତେବେ ସେ କହିଛନ୍ତି, ଭାରତ ସରକାର ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରିବ ବିସିସିଆଇ। ରବିବାର ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଆସି ଏଭଳି ମତ ରଖିଛନ୍ତି ସିକେ ଖନ୍ନା।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ନେଇ ସାରା ଦେଶରେ ଆକ୍ରୋଶ। ଆଗକୁ କ୍ରିକେଟ ବିଶ୍ୱକପ୍, ଏଥିରେ ପାକିସ୍ତାନ ସହ ଭାରତ ମ୍ୟାଚ୍ ଖେଳିବ କି ନାହିଁ ତାକୁ ନେଇ ଚାଲିଛି ଆଲୋଚନା। ଏହା ଉପରେ କିଛି ପୂର୍ବତନ ଖେଳାଳି ଭିନ୍ନ ଭିନ୍ନ ମତ ରଖିଛନ୍ତି। ରବିବାର ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଆସି ବିସିସିଆଇ ସଭାପତି ସିକେ ଖନ୍ନା ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ନେଇ ମତ ରଖିଛନ୍ତି। ତେବେ ଏହି ନିଷ୍ପତ୍ତି ପାଇଁ ଏବେ ଅନେକ ସମୟ ବାକି ଅଛି, ଯାହା ଭାରତ ସରକାର ନିର୍ଦ୍ଦେଶ ଦେବେ ତାକୁ ବିସିସିଆଇ ମାନିବ ବୋଲି କହିଛନ୍ତି ସିକେ ଖନ୍ନା।
हम इतने नेगेटिव क्यों हों, पॉजिटिव रूप में सोचेंगे, भारत खेलेगा और भारत वर्ल्ड कप विजेता बनेगा। उसके बारे में committee of administrators already media को बता चुके हैं, जो उन्होंने कहा है बस उतना ही है, हम वही करेंगे जो भारत सरकार हमें एडवाइस करेगा।
ଏହି ଗସ୍ତ ସମୟରେ ଷ୍ଟାଡିୟମର ଭିତ୍ତିଭୂମି ଦେଖି ସେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବାରବାଟୀକୁ କମ୍ ସଂଖ୍ୟକ ମ୍ୟାଚ୍ ମିଳୁଥିବା କଥାକୁ ଖଣ୍ଡନ କରିଛନ୍ତି ସିକେ ଖନ୍ନା। ବିଶ୍ୱକପ୍ ପରେ ଭାରତ ଭ୍ରମଣରେ ଆସୁଥିବା ଦେଶ ସହିତ ହେବାକୁ ଥିବା ମ୍ୟାଚ୍ ତାଲିକାରେ ବାରବାଟୀ ରହିବ ବୋଲି ସୂଚନା ଦେଇଛନ୍ତି ବିସିସିଆଇ ସଭାପତି।
काफ़ी अच्छा इंफ्रास्ट्रक्चर है और कटक ने, बाराबती स्टेडियम ने पास में भी बहुत अच्छे और बहुत सक्सेसफुल इंटरनेशनल मैचेस कर रहे हैं। रोटेशन पॉलिसी के हिसाब से आगे जो भी टीम इंटरनेशनल टीम आएगी, कटक का मैच का नंबर है आपके।
ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ ତାକୁ ନେଇ ଭିନ୍ନ ଭିନ୍ନ ମତ। ତେବେ ସରକାର ଓ ବିସିସିଆଇର ଚୂଡ଼ାନ୍ତ ନିଷ୍ପତ୍ତି ପରେ ସ୍ପଷ୍ଟ ହେବ ଏହି ମ୍ୟାଚ୍ ହେବ କି ନାହିଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।